ନଡ଼ିଆଟି ଫାଟିଯାଏ ହୋମ ନିଆଁ ମଧ୍ୟରେ, ସେତେବେଳେ ସତରେ ଫିଲ୍ ହୁଏ କି କିଛି ଗୋଟେ ଆମଠାରୁ ଦୂରେଇ ଗଲା।
ମନରେ କୋଉଠି ନା କୋଉଠି ଏହା ଆସୁଛି କି ଯଦି ଏଇ କ୍ଷଣ ଏଇଠି ରହିଯାଆନ୍ତା, ଏଇଠି ଅଟକି ଯାଆନ୍ତା।
ବାସ୍, ଭିଡ଼ିଓ ଆଉ ଫଟୋ ନାଁରେ କିଛିଟା ସ୍ମୃତି ରହିଯିବ ଆମ ପାଖରେ। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। 2024ର ଶେଷ ଦିନରେ 31 ଡିସେମ୍ବର 2024ରେ ମୁଁ କାଳୀପୂଜା, 2024 କାଳୀପୂଜାର ଶେଷ ଭିଡ଼ିଓ, ଭସାଣି ଏବଂ ଶାନ୍ତିପଣାର ଭିଡ଼ିଓ ମୁଁ ପକାଇବାକୁ ଯାଉଛି। ମେ ବି ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ, ସମସ୍ତେ ଦେଖିଲା ବେଳକୁ 2025 ଆରମ୍ଭ ହୋଇଯାଇଥିବ। ସେ 2024ର ଅନ୍ତ ହଉ ବା 2025ର ଆରମ୍ଭ, କାଳୀପୂଜାର ଏଇ ଅନ୍ତିମ ଭିଡ଼ିଓ ଗୁଡ଼ିକ ଦେଖିକି ଆମେ ଆମ ଟାଇମ୍ ଆଉ ଏଫର୍ଟସକୁ ମଲ୍ଟିପ୍ଲାଏଡ୍ କରିବା ଏବଂ 2025ର ବର୍ଷକୁ ଆମେ କେମିତି ଏଫିସିଏଣ୍ଟଲି ୟୁଜ୍ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ଏଇଟା ମୋ ପ୍ରତି ବି ଲାଗୁ ହେଉଛି। କ'ଣ ପାଇଁ ନା ମୁଁ ୟୁଟ୍ୟୁବରେ 10ରୁ 15ଟା ଭିଡ଼ିଓ ହିଁ ପକେଇଥିବି ବୋଧେ ଟୋଟାଲ ବର୍ଷ ଭିତରେ। ଏନିୱେଜ୍, କାଳୀପୂଜାର ବିସର୍ଜନ ଭିଡ଼ିଓ ଆରମ୍ଭ କରିବା। ପ୍ରଥମତଃ ମାଙ୍କର ନିଶାର୍ଦ୍ଧ ପୂଜା ସରୁ ସରୁ ଭୋର ପ୍ରାୟ ହୋଇଯାଇଥାଏ ଏବଂ ସେଇ ଭୋର ସରିଲା ପରେ କିଛି ସମୟ ବିଶ୍ରାମ ନେଲା ପରେ ମା ତାଙ୍କର ବିସର୍ଜନ ହୋମ ଆରମ୍ଭ ହୋଇଥାଏ। ଏହି ବିସର୍ଜନ ହୋମ ପରେ ଯେତେବେଳେ ସେ ନଡ଼ିଆଟି ଫାଟିଯାଏ ହୋମ ନିଆଁ ମଧ୍ୟରେ, ସେତେବେଳେ ସତରେ ଫିଲ୍ ହୁଏ କି କିଛି ଗୋଟେ ଆମଠାରୁ ଦୂରେଇ ଗଲା।
ପୁଣି ଥରେ ଆମେ ଅପେକ୍ଷା କରିବା ପୁଣି ଗୋଟେ ବର୍ଷକୁ, 2025ର କାଳୀ ପୂଜାକୁ ନିହାତି ଭାବରେ।
ବଞ୍ଚିଥିଲେ ବରସେ, ନହେଲେ ପୁରୁଷ।
ମାଙ୍କର ପୂଜା ଆଜି ଭୋର 5ଟାରୁ ସମ୍ପୂର୍ଣ୍ଣ ହୋଇଥିଲା। ଏବେ ମାଙ୍କର ବିସର୍ଜନ ହୋମ ଚାଲୁଅଛି। ଟିକେ ସାଇଡ୍।
ହରି ବୋଲ ମା।
ବିସର୍ଜନ ହୋମ ପରେ ମାଙ୍କର ସାହାଣ ମେଲା ଦର୍ଶନ ହୋଇଥାଏ। ପୁରା ଟୋଟାଲ ଦିନ ସାରା ମାଙ୍କର ସାହାଣ ମେଲା ଦର୍ଶନ ହୋଇଥାଏ। ରାତ୍ର 10 ଘଟିକା ସମୟରେ ମା ବିସର୍ଜନ ବା ଜଳପ୍ରଭା ଯାତ୍ରା ପାଇଁ ପୀଠରୁ ମାଙ୍କର ମୂର୍ତ୍ତି ଉଠାଯାଇଥାନ୍ତି।
ହରି ବୋଲ ମା।
ଏଇଠାରେ ଆପଣମାନେ ଦେଖିପାରିବେ କିଭଳି ଭାବରେ ବାହାରୁ ଆସିଥିବା ସମସ୍ତ ଭକ୍ତଗଣ ପ୍ରତ୍ୟେକ ବାଜାମେଢ଼ ଏବଂ ହରିବୋଲରେ ଉତ୍ସାହିତ ହୋଇଥାନ୍ତି। କିନ୍ତୁ ଆମ କଥା ସମ୍ପୂର୍ଣ୍ଣ ଅଲଗା ଥାଏ। ଯେତେ ଭାବରେ ଏଇ ଭସାଣି ସମୟରେ ହରିବୋଲ ପଡ଼େ, ଆମ ମନରେ ଆହୁରି କୋହ ଭରିଯାଏ। ଏବଂ ଏହି ଜଳପ୍ରବାହ ଯାତ୍ରା ଆରମ୍ଭ ହେବା ପୂର୍ବରୁ ମା ଯେତେବେଳେ ଶଗଡ଼ି ଉପରେ ସେ ବସନ୍ତି, ବିଭିନ୍ନ ପ୍ରକାର ପୁଷ୍ପହାର ଲାଗି ହୋଇଥାଏ। ଏହା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାକଚଣା, ଝୁମ୍ପା ଏବଂ କରପଲ୍ଲବ ଆଦି ଲାଗି ହୋଇଥାନ୍ତି। ଏହା ସହିତ ମାଙ୍କର ମେଢ଼ ମଧ୍ୟ ଖଞ୍ଜା ଯାଇଥାଏ ବା ମେଢ଼ ମଧ୍ୟ ଲାଗି ହୋଇଥାନ୍ତି ମା। ଏବଂ ତାପରେ ମାଙ୍କ ଶଗଡ଼ି ଧୀରେ ଧୀରେ ଆଗକୁ ବଢ଼େ ଜଳପ୍ରବାହ ଯାତ୍ରାରେ।
ସିଏ ଖାଲି ସଜାଡୁଛି। ନାନ ଚଢିଲେ ଦେଖ, ନାନ ଚଢିଲେ, ନାନ ଚଢିଲେ, ନାନ ଚଢିଲେ।
ଗ୍ରାମର ଆରମ୍ଭରୁ ଶେଷ ଯାଏଁ ଭକ୍ତମାନେ ଛାଉଣି ହୋଇ ରହିଥାନ୍ତି, କିଭଳି ଭାବରେ ମା ବାହାରକୁ ଆସିବେ ଏବଂ ମାଙ୍କର ଦର୍ଶନ ଲାଭ କରିବେ ଭକ୍ତମାନେ। ଏବଂ ସେହି ଉତ୍ସାହ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ବାଦ୍ୟ ଓ ସଙ୍ଗୀତର ଆୟୋଜନ କରାଯାଇଥାଏ। ଯେଉଁ ମୁହୂର୍ତ୍ତରେ ମା ଆମ ଗୃହର ଦ୍ୱାର ଅତିକ୍ରମ କରନ୍ତି, କିଛି ସମୟ ପାଇଁ ସର୍ବଶାନ୍ତ ହୋଇଗଲା ପରି ଅନୁଭବ ହୁଏ ଏବଂ ବୁଦ୍ଧିଶୂନ୍ୟ ହେଲା ପରି ଅନୁଭବ ହୁଏ।
ପାର୍ଶ୍ୱରେ ଦେଖିପାରିବେ, ମା ଯାଇକି ଗ୍ରାମର ମଝି ଭାଗରେ ପହଞ୍ଚିଲା ପରେ ଏବେ ମାଆଙ୍କ ମନ୍ଦିର ପୁରା ସୁନସାନ। ପୁଣି ଥରେ ପ୍ରତୀକ୍ଷା ରହିବ 2025ର କାଳୀପୂଜାକୁ।
ଏବଂ ଏଇଠାରେ ଆପଣମାନେ ଦେଖିପାରିବେ କିଭଳି ଭାବରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୀଠରୁ ବିସର୍ଜନ ଯାତ୍ରା ବା ଜଳପ୍ରବାହ ଯାତ୍ରା ପାଇଁ ଉଠୁ ଉଠୁ ମାଆଙ୍କର ନୂଆ ପଟ୍ଟଚିତ୍ର ସ୍ଥାପନା ହୋଇଥାନ୍ତି। ଏବେ ଆମେ 2024ର କାଳୀ ପୂଜାକୁ ବିଦାୟ ଦେବା ଏବଂ ଆମ ସହିତ ଏହି ବୀରଗୋବିନ୍ଦପୁର ଗ୍ରାମ ମଧ୍ୟ ଏହି 2024ର କାଳୀ ପୂଜାକୁ ବିଦାୟ ଦେବ ମା। ଏବେ ଆମେ ଦେଖିପାରିବା ତିନି ଭଉଣୀଙ୍କର ଭେଟି ଉତ୍ସବ। ବଡ଼ ମା ତାଙ୍କ ଗ୍ରାମ ସମ୍ମୁଖରେ ବା ଗ୍ରାମର ପ୍ରାରମ୍ଭ ଭାଗରେ ଉପସ୍ଥିତ ମଝିଆ ଠାକୁରାଣୀ ମା ଉଗ୍ରତାରା ଏବେ ବୀରପ୍ରତାପପୁର ଗ୍ରାମ ଅଭିମୁଖେ ଅଗ୍ରସର।
ଠାରୁ ଶିଆଳି ଲଟାରେ କଳାକୁ ହରଣ କଲୁ, କରି କରାଉ ତୁ କରି କରାଉ, ତୋ ହାତରେ ସବୁରି ଭାଗ୍ୟ ଯାକ କରେ।
ଏବେ ବୀରପ୍ରତାପପୁର ଶାସନର ମା କାମରୂପା, ସଞ୍ଜାତପୁରର ମା ଉଗ୍ରତାରା ଏକାଠି ହେବା ପରେ ବୀର ଗୋବିନ୍ଦପୁର ଶାସନର ସାନ ମା ଦକ୍ଷିଣକାଳୀ ଅଗ୍ରସର ହୋଇଛନ୍ତି ଭେଟି ପାଇଁ। ସବୁ ଡେକୋରେସନ୍ ଦକ୍ଷିଣକାଳୀଙ୍କର ହେଇଥିଲା, ଯାହାକି ମାଙ୍କର ମେଢ଼ ସହିତ ଆସୁଛି।
ମା ଦକ୍ଷିଣକାଳୀଙ୍କର ଭସାଣି ପଛପଟେ, ଜଳପ୍ରଭା ଯାତ୍ରା ପଛପଟେ କିଭଳି ଭାବରେ ଜନଗହଳି, ତାହା ଆପଣ ଦେଖିପାରୁଥିବେ। ଏଇଥିରୁ ଆପଣମାନେ ଦେଖିପାରିବେ କି ତିନି ମାଆଙ୍କର ଏହି ଜଳପ୍ରଭା ଯାତ୍ରାରେ କିଭଳି ଭାବରେ ଭକ୍ତମାନଙ୍କର ଏହି ଭକ୍ତି ଏବଂ ସମର୍ପଣ ଭାବର ପ୍ରତୀକ ଆମେ ଦେଖିବାକୁ ପାଇଛେ।
ମାଙ୍କର ଏଇ ଯେଉଁ ଭେଟି, ତିନି ମାଙ୍କର, ତିନି ଭଉଣୀଙ୍କର ଏଇ ଯେଉଁ ଭେଟି, ୟାକୁ ଆମେ ରାତି ରଥଯାତ୍ରା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏଭଳି ଭାବରେ ରଥଯାତ୍ରାରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଆଗକୁ ବଢ଼ିଥାନ୍ତି। ସେଇଭଳି ଭାବରେ ପ୍ରଥମରେ ବଡ଼ ମା କାମରୂପା, ତାଙ୍କ ପରେ ମଝିଆ ଠାକୁରାଣୀ ମା ଉଗ୍ରତାରା ଏବଂ ସଭା ଶେଷରେ ମା ଦକ୍ଷିଣକାଳୀ ଯାଇଥାନ୍ତି ଜଳପ୍ରଭା ଯାତ୍ରାରେ। ଏବଂ ଚନ୍ଦନପୁର ବଜାର ଉପରେ ଯେତେବେଳେ ତିନି ଭଉଣୀ ଏକାଠି ହେଇଥାନ୍ତି, ତିନି ମା ଏକାଠି ହେଇଥାନ୍ତି, ସେହି ସମୟରେ ଯେଉଁ ଜନଗହଳି ପରିବେଶ ଉପୁଜିଥାଏ, ତାହା ଆପଣ ଭିଡ଼ିଓ ମାନଙ୍କ ମଧ୍ୟରେ ଦେଖିପାରିବେ। ଏଇଠାରେ ଠିଆ ହେଇ ଭିଡ଼ିଓ ଉଠେଇବା ବା ଫଟୋ ଉଠାଇବା ବହୁତ କଷ୍ଟସାଧ୍ୟ ହୋଇଥାଏ ଆମ ପକ୍ଷେ। କ'ଣ ପାଇଁ ନା ସବୁ ଭକ୍ତ ସମସ୍ତେ ଚାହାନ୍ତି କି ଏହି ବର୍ଷର କାଳୀପୂଜାକୁ ଆମେ ମେମୋରି ବନେଇକି ଆମେ ଫଟୋ ବା ଭିଡ଼ିଓରେ ରଖିବୁ, ଯାହାଫଳରେ କି ଆଉ ଗୋଟେ ବର୍ଷ ଆସିବା ପର୍ଯ୍ୟନ୍ତ, 2025ର କାଳୀପୂଜା ଆସିବା ପର୍ଯ୍ୟନ୍ତ ଆମେ ସେହି ଫଟୋ ଏବଂ ଭିଡ଼ିଓ ଦେଖି ମାଙ୍କର ଉପସ୍ଥିତିକୁ ଅନୁଭବ କରିବୁ।
24 ମସିହା ଶେଷ ଦେବା ପାଇଁ ତିନି ମା ଏକାଠି ହେଲା ପରେ ଏବେ ମା କାମରୂପା ଅଗ୍ରସର ହେଉଛନ୍ତି ବିସର୍ଜନ ଘାଟକୁ। ଏବଂ ମନରେ କେଉଁଠି ନା କେଉଁଠି ଏହା ଆସୁଛି କି ଯଦି ଏଇ କ୍ଷଣ ଏଇଠି ରହିଯାଆନ୍ତା, ଏଇଠି ଅଟକି ଯାଆନ୍ତା, ତାହେଲେ ଜୀବନର ଗୋଟେ ସବୁଠୁ ବଡ଼ ଖୁସି ଆମକୁ ମିଳନ୍ତା। କିନ୍ତୁ ସମୟର ସୀମାରେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି। ତେଣୁକରି ସମୟ ସହିତ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ପୁଣି ଥରେ ଅପେକ୍ଷା ରହିବ 2025 ମସିହାର କାଳୀପୂଜା। ଜୟ ମା ଦକ୍ଷିଣକାଳୀ, ଜୟ ମା ଉଗ୍ରତାରା, ଜୟ ମା କାମରୂପା।
ବିସର୍ଜନ ଘାଟକୁ ପ୍ରବେଶ କରିବା ପୂର୍ବରୁ ତିନି ମାଙ୍କର ମେଢ଼ ଓହ୍ଲେଇ ଦିଆଯାଇଥାଏ ଏବଂ ତାପରେ ତିନି ମା ବିସର୍ଜନ ଘାଟ ମଧ୍ୟକୁ ପ୍ରବେଶ କରିଥାନ୍ତି। ଏବଂ ଏଇଠାରେ ଆପଣମାନେ ଦେଖିପାରିବେ କିଭଳି ଭାବରେ ଯେକୌଣସି ଜାଗାରେ ସମ୍ଭବ, ଯେତେ ପ୍ରକାରରେ ସମ୍ଭବ ସେତେ ପ୍ରକାରରେ ଲୋକ ବା ଭକ୍ତଗଣ ମାଙ୍କର, ତିନି ମାଙ୍କର ଦର୍ଶନ ପାଇଁ ଅନେଇ ରହିଛନ୍ତି, ଚାହିଁ ରହିଛନ୍ତି ଏଇ 2024 କାଳୀପୂଜାର ଶେଷ ଦର୍ଶନ କରିବେ।
ରୂପା ମୁକୁଟ, ରୂପା ଖଡ଼ଗ।
ଏଇଠାରେ ଆପଣମାନେ ଦେଖିପାରିବେ ବଡ଼ ମା କାମରୂପା ଭାର୍ଗବୀ ନଦୀ ତଟରେ ମାଙ୍କର ମୃଣ୍ମୟ ମୂର୍ତ୍ତି ବିସର୍ଜନ ହେଉଛନ୍ତି।
ଥାଉ, ଏହିପରି ଭାବେ ଲୀଳା ଲାଗିଥାଉ। ଜୟ ମା ଦକ୍ଷିଣକାଳୀ କି
ଜୟ।
ପୁଣି ମା ଆର ବର୍ଷକୁ ଅପେକ୍ଷା ମା ଲୋ, ଏମିତି ସୌରଭ ଦୀର୍ଘାୟୁଷ କରି ରଖିଥା।
ପୁଣି 2025। ପୁଣି 2025 ସମସ୍ତଙ୍କୁ ମା, ସବୁ ଦର୍ଶକମାନଙ୍କୁ ଏବଂ
ଆଉ ଦୟାକରି ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଭିଉଅର୍ସ ମାନଙ୍କୁ, ସୌରଭ ନନ୍ଦ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ନିଶ୍ଚିତ ରୂପେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ ଏମିତି। ଏବେ ବଡ଼ ମା, ମା କାମରୂପାଙ୍କର ମୃନ୍ମୟ ମୂର୍ତ୍ତି ନଦୀ ମଧ୍ୟକୁ ପ୍ରବେଶ କରିବା ପରେ ମଝିଆ ଠାକୁରାଣୀ ମା ଉଗ୍ରତାରାଙ୍କର ଅଳଙ୍କାର ଖୋଲା ହେବା ପ୍ରକ୍ରିୟା ଜାରି ରହିଛି ଏବଂ ଆମ ମା ବି ଆସି ଏହି ନଦୀ ପଠାରେ ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ସମସ୍ତ ଲୀଳାର ଅନ୍ତ ଘଟିବ। ଏବେ ମାଙ୍କର ଆଖି ଯିବା ପରେ ମା ଏବେ ନଦୀ ମଧ୍ୟକୁ ପ୍ରବେଶ କରିବେ। ଜୟ ମା। ତ କାଲି ଆମେ ଦେଖିଲେ କି କିଭଳି ଭାବରେ ମାଙ୍କର ଜଳପ୍ରବାହ ଯାତ୍ରା ବିସର୍ଜନ ଅନୁଷ୍ଠିତ ହେଲା ବା ଭସାଣି ଅନୁଷ୍ଠିତ ହେଲା। ଆଜି ରାତିରେ, ଆଜି ସନ୍ଧ୍ୟା ସମୟରେ ମାଙ୍କର ଶାନ୍ତିପଣ ଅନୁଷ୍ଠିତ ହେବ। ଏବେ ସିଧା ଶାନ୍ତିପଣାରେ ଦେଖା ହେବ ଏବଂ ମୁଁ ସେଇଥିରେ ଆପଣଙ୍କୁ ଦେଖେଇବି କିଭଳି ଭାବରେ ମାଙ୍କ ପୀଠରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥାଏ ଯେତେବେଳେ ମା ବିସର୍ଜନ ହୋଇଯାଆନ୍ତି। କିଛି ସମୟ ମଧ୍ୟରେ ଆଉ ମାଙ୍କର ଏହି ଶାନ୍ତିପଣ ଅନୁଷ୍ଠିତ ହେବ। ଯେହେତୁ ଆଜି ଶନିବାର, ତେଣୁକରି ସବୁ ଭକ୍ତଗଣ ଆସିଛନ୍ତି, ମାଙ୍କର ଶାନ୍ତିପଣା ପାଇବେ। ଜୟ ମା ଦକ୍ଷିଣକାଳୀ। ପୁଣି ଅପେକ୍ଷା ରହିବ ଅକ୍ଟୋବର 20, 2025କୁ।
ଦୁଃଖ କଷ୍ଟ ଏ ବର୍ଷର ନେଇଯା ମା ଏମିତିକା। ଜୟ ମା। ଏମିତି କିଛିଟା ଖୁସି କରି କାଲିର ଦୁଃଖକୁ ବିୟୋଗ କରିବାର କିଛି ପ୍ରୟାସ। ତାଙ୍କର ଗୋପାଳ ବଲ୍ଲଭ ଧୂପ ଏବଂ ଶାନ୍ତି ପଣା ଏସବୁ ଭକ୍ତମାନଙ୍କ ମଧ୍ୟରେ ବିତରଣ ହେଲା ପରେ ଏବେ ଶାନ୍ତିପଣାର ପର୍ବ ସମାପ୍ତ ହେବ ଏବଂ ଆସନ୍ତା ମଙ୍ଗଳବାର ନଭେମ୍ବର 5 ତାରିଖରେ ମାଆଙ୍କର ଶାନ୍ତି ପୂଜା ଅନୁଷ୍ଠିତ ହେଲା ପରେ ମାଆଙ୍କ ପାଖରେ ଯେମିତି ଭାବରେ ଶଙ୍କୁଡ଼ି ଧୂପ ହୁଏ ସକାଳ ସମୟରେ, ସେମିତି ମାଆଙ୍କର ସବୁ ରୀତିନୀତି ଚାଲୁ ରହିବ ଏବଂ କାଳୀପୂଜା 2024ର ଅନ୍ତ ଘଟିବ। ଶାନ୍ତିପଣା ଶେଷ ମାଆର, ପୁଣି ଯାଇକି 2025 ଅକ୍ଟୋବର 20କୁ ପୁଣି ମାଆକୁ ଆହ୍ୱାନ କରିବା। କେମିତି ଲାଗିଲା କାଳୀ ପୂଜାଟା, କେମିତି କଟିଲା, ଗୋଟେ ସବୁ ଦର୍ଶକମାନଙ୍କୁ ଜଣାଅ। ଅଧା ଦିନ ତ କାନ୍ଦିକି ପଳେଇଲା ଆମର।
ଖାଲି ଟିକେ ଖୁସି ହଉ ହଉ ହିଁ ସମୟ ଚାଲେ। ମନ ଦୁଃଖ ଅଛି, ଶାନ୍ତିପଣା ଖୁସି ବି ଲାଗୁଛି। ଆଉ ଗୋଟେ ଯେହେତୁ ସରିଗଲା ଗୋଟେ, ଏବେ ନେକ୍ସଟ ଇୟର ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ, କେମିତି ଆମେ 364 ଦିନ ପୁଣି କେମିତି କମ୍ପ୍ଲିଟ୍ କରିବା।
ସେ ମନ ଦୁଃଖଟାକୁ ସରିଗଲା ବୋଲି ଯେଉଁ ମନ ଦୁଃଖ, ତାକୁ ଆମେ ଆସୁଛି ବୋଲି ଭାବିକି। ସାଧାରଣ ଦିନମାନଙ୍କରେ, ଅନ୍ୟ ଦିନମାନଙ୍କରେ ଯେଉଁଭଳି ଭାବରେ ମାଆଙ୍କର ପୂଜା ହୋଇଥାଏ, ଏବେଠାରୁ ସେଇଭଳି ଭାବରେ ମାଆଙ୍କର ପୂଜା ହେବ। ମଙ୍ଗଳବାର ଦିନ ଶାନ୍ତି ପୂଜା ହେଇସାରିଲା ପରେ ସବୁକିଛି ସାଧାରଣ ଦିନ ପରି ମାଆଙ୍କର ପୂଜା ଆରମ୍ଭ ହୋଇଯିବ। ନାବା ଦେବନାବା, ଏଇ ବର୍ଷର କାଳୀ ପୂଜା କହିବାକୁ ଗଲେ ଶେଷ, କେବଳ ଶାନ୍ତି ପୂଜାଟି ମାଆଙ୍କର ବାକି ଅଛି। ପୁଣି ଥରେ ଅକ୍ଟୋବର 20 2025ରେ ପୁଣି ମା ଆହ୍ୱାନ ହେଇକି ଆସିବେ। ଏ ବର୍ଷଟା ମାନେ ଆମେ କେମିତି ଏଇ ଶୂନ୍ୟତାକୁ ପୁଣି ଥରେ, 2 ଦିନ ତଳେ ମନ୍ଦିର ପୁରା ପୂର୍ଣ୍ଣତାରେ ଭରି ଉଠିଥିଲା, ଏବେ ପୁଣି ଶୂନ୍ୟ ହେଇଗଲା ପରି ମନେ ହେଉଛି। କେମିତି ଆମେ ଶୂନ୍ୟତାକୁ କେମିତି ସହିବା?
ଜୟ ମା ଦକ୍ଷିଣକାଳୀ। ଗୋଟେ ବଢ଼ିଆ ପ୍ରଶ୍ନଟିଏ ପଚାରିଲୁ ମୋତେ। ପୂର୍ଣ୍ଣତା ଶୂନ୍ୟତା ଗୋଟିଏ ବଢ଼ିଆ ପ୍ରଶ୍ନ। ସିଏ ସଦାବେଳେ ପରିପୂର୍ଣ୍ଣ, ଆମେ ସଦାବେଳେ ଶୂନ୍ୟ। କିନ୍ତୁ ଆମେ ନିଜକୁ ବିଚାରୁଛେ ଆମେ ସଦାବେଳେ ପୂର୍ଣ୍ଣ, ସିଏ ଅପରିପୂର୍ଣ୍ଣ, ଆସୁଛି ଯାଉଛି। ଆଉ ସିଏ ସଦାବେଳେ ତାର ପୂଜା ଚାଲିଛି। ଆଉ ଶାନ୍ତି ପଣା ପୂଜା ସରିନି, ଦ୍ୱିତୀୟା ଠାରୁ ଶାନ୍ତି ପର୍ବ ଭୋଗ ପର୍ଯ୍ୟନ୍ତ ଇଏ ଗୋଟିଏ ସଂକଳ୍ପ। ଇଏ ସଂକଳ୍ପ ପରିପୂର୍ଣ୍ଣ ହେବ ଶାନ୍ତି ଭୋଗରେ। ଆଜି ମାଆକୁ ଶାନ୍ତି କରାଯାଏ। ପଣା ପ୍ରିୟା ତାର ଦୁସରା ନାମ। ତାର ପଣାରେ ଭାରି ଆଗ୍ରହ। ବେସର ଖିଆ, ପିଠା ପ୍ରିୟା। ଆଉ ଇଏ ସେ ତାର ଲୋଭ, ବିରି ପିଠାରେ ତାର ଭାରି ଲୋଭ, କହିବ ଲୋ ଲୋଲିପିନି। ଆଉ ତା ବିଷୟରେ ମୁଁ କ'ଣ କହିବି ଅଧମ, ଆଉ ତାରି ପଣା ଟିକେ ପାଇବି ବୋଲି ଧରିକି ଅଛି।
ମାଆଙ୍କର ଶାନ୍ତିପଣା ଶେଷ ହେଲା ପରେ ମାଆଙ୍କର ଆଜି
ଯେହେତୁ ଆପଣ ଦେଖିପାରିବେ ମୁଖ୍ୟ ଫାଟକଟି ଖୋଲା ରହେ, କାରଣ ଶାନ୍ତି ପଣା ପରେ ମଧ୍ୟ ମା ଶାନ୍ତ ହୋଇନଥାନ୍ତି, ତେଣୁକରି ତାଙ୍କ ମୁଖ୍ୟ ଫାଟଟା ପଡ଼େ ନାହିଁ, ଯାହା ଆମର ନୀତି ରହିଆସିଛି ପ୍ରଥମରୁ।
ଶେଷରେ ଆମେ ମାଆଙ୍କୁ ଆଉଥରେ ମୁଣ୍ଡିଆ ମାରି 2025ର କାଳୀପୂଜା ଯାଏଁ କେମିତି ପୁଣି ସବୁଦିନ ଆମର ଖୁସିରେ ଖୁସିରେ ପଳେଇବ, ଖୁସି ଦୁଃଖ ମିଳାମିଶା ହେଇକିରି ମା ଗୋଟେ ଯେମିତି ଆମକୁ ଚାହିଁବ, ସବୁ ଭକ୍ତଗଣଙ୍କୁ ଚାହିଁବ, ସୁଖ ଦୁଃଖ ଚାଲି ରହିବ।
ଚାଲି ରହିବ। ନୂଆ ଆଉ ଗୋଟେ ନୂଆ କାଉଣ୍ଟଡାଉନ୍ ବି ଷ୍ଟାର୍ଟ ହେଇଗଲା।
ଆଉ ଗୋଟେ ନୂଆ ଗୋଟେ ଓଲଟା ଗଣତି ଗୋଟେ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ପାଇଁ। 20 ଅକ୍ଟୋବର 2025ରେ ମାଆଙ୍କର ନେକ୍ସଟ କାଳୀପୂଜା। ତ ଯେଉଁ ଭାଇ ବନ୍ଧୁମାନେ ବି, ଯେଉଁ ଭାଇ ଭଉଣୀମାନେ ଆସିକି ମାଆଙ୍କୁ ନିଜ ସ୍ୱଚକ୍ଷୁରେ ଦେଖିପାରିଲେ ନାହିଁ, ଟିକେ ଦର୍ଶନ କରିପାରିଲେ ନାହିଁ, ସେମାନଙ୍କୁ ମୁଁ ବର୍ଷେ ପୂର୍ବରୁ କହି ରଖୁଛି କି 2025 ଅକ୍ଟୋବର 20ରେ ଯେମିତି ହେଲେ ଆସି ମହାପୂଜାରେ ଯୋଗଦାନ ଦେବେ ନା କ'ଣ? ଠିକ୍ ଅଛି, ତ ଆମେ ଏବେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। କାଳୀପୂଜା 2024ର ଦ ଏଣ୍ଡ। ଖାଲି ବାସ୍ ଭିଡ଼ିଓ ଆଉ ଫଟୋ ନାଁରେ କିଛିଟା ସ୍ମୃତି ରହିଯିବ ଆମ ପାଖରେ। See in the next vlog. ବର୍ତ୍ତମାନ ପାଇଁ କାଳୀ ପୂଜାର ଯେଉଁ ଦୁଃଖଟା ଅଛି, ଯେଉଁ ଶୂନ୍ୟତା ଅଛି, ତାକୁ ଆଉ ଗୋଟେ ଗାଁ ସାଙ୍ଗସାଥି ଗୋଟେ ହେଇକି।
ପଛପଟେ ଆଉ ଜଣେ ଅଛନ୍ତି, ସିଏ ତ ଦେଖାଯାଉନି। ହଁ।
ବର୍ତ୍ତମାନ ଗୋଟେ ବାଇକ୍ରେ ଏତେ ଜଣ ଲୋଡ଼ ହେଇଯାଇଛି ଯେ ଫ୍ରେମ୍ରେ ବି ଆସୁନି। ତ ଆମ ଗାଁଟା କେମିତି ଥିଲା, ମୁଣ୍ଡ ଓଷା ଦିନ କେମିତି ସଜା ହେଇଥିଲା ଆଉ ବର୍ତ୍ତମାନ କେମିତି ଅଛି ଟିକେ ଦେଖାଅ। ଆମ ମୁଣ୍ଡ ଓଷା ଦିନ ମଧ୍ୟ ଆମେ ଗାଁଟାକୁ ରେକର୍ଡ଼ କରିଥିଲେ, ଗାଁର ଟୋଟାଲ ମୁଣ୍ଡରୁ ଶେଷ ଯାଏଁ ଆମେ ରେକର୍ଡ଼ କରିଥିଲେ। ସେଦିନ କେମିତି ଥିଲା ମାହୋଲ ଆଉ ଆଜି କ'ଣ ଅଛି, ସେଇଟା ଏଇ ଦୃଶ୍ୟରୁ ଆପଣମାନେ ଜାଣିପାରିବେ। କାଳିକାଙ୍କ ପାଖରେ ଯେତିକି ମନ ଦୁଃଖ ହେଉନଥିଲା, ଗାଁ ତାଙ୍କଠୁ ଦୂରେଇ ଆସିଲା ବେଳକୁ ଆହୁରି ମନ ଦୁଃଖ ହେଇଯାଉଛି। ଏଇ ଦେଖ, ମାଆଙ୍କର ମେଢ଼ ମଧ୍ୟ ଏଇଠି ଥୁଆ ହେଇଛି। ଏଇ ମେଢ଼ର ମଧ୍ୟ କିଛି ଆଉ ମୂଲ୍ୟ ରହିଲାନି। ଯେତେ ସବୁ ଏଇ ଡେକୋରେସନ୍ ଅଛି, ଯେତେ ସବୁ ଆମର କରାଯାଇଥିଲା, ସବୁ ସବୁ ସାଜସଜ୍ଜା କରାଯାଇଥିଲା, ସବୁ ପ୍ରକାର ଆମର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିଲା, ମାଆଙ୍କ ବିନା ଏ ସବୁ କିଛି ଅର୍ଥହୀନ, ମୂଲ୍ୟହୀନ।
ସାଜସଜ୍ଜା କରାଯାଇଥିଲା।
ତେଣୁକରି ପୁଣି ଥରେ ଏହି ମୂଲ୍ୟକୁ ଆମେ କେମିତି ଭାବରେ ବହୁଗୁଣିତ କରିବା 2025 ବେଳକୁ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ନେବା ଏବଂ ମାଆଙ୍କୁ ମୁଣ୍ଡିଆ ମାରି ପୁଣି ଥରେ ଆଉ ଗୋଟେ ବର୍ଷର ଯାତ୍ରା ଆରମ୍ଭ କରିବା। ଜୟ ମା ଦକ୍ଷିଣ କାଳୀ କି
ଜୟ।